ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁଆ ପାଉଡ଼ର କେମିତି ବନେଇବେ ତାର ରେସିପି ନେଇକି ଆସିଛି। ଏହି ଛତୁଆ ପାଉଡ଼ରକୁ 8-9 ମାସର ଛୁଆଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇଥାନ୍ତି। ନର୍ମାଲି ଏଇ ଛତୁଆକୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ୟୁଜ୍ କରାଯାଇଥାଏ। ଏଇଟା ଗୋଟେ ହେଲ୍ଦି ଡାଏଟ୍। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରିବେ। ତା ସହିତ ଏ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଜାଣିନେବା ମୁଁ ଏଇ ଛତୁଆ ପାଇଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି। ପ୍ରଥମରେ ମୁଁ ଏଠି ଗ୍ରୀନ୍ ମୁଗ ଡାଲି ଗୋଟେ ବାଉଲ୍ ନେଇଛି, ବିରି ଡାଲିରୁ ମଧ୍ୟ ଗୋଟେ ବାଉଲ୍ ନେଇଛି, 2 ବାଉଲ୍ ଏଠି ମୁଁ ଚୁଡ଼ା ନେଇଛି। ଚୁଡ଼ାର କ୍ୱାଣ୍ଟିଟି ମୁଁ ଏଠି ଟିକେ ଅଧିକା ରଖିଛି। ଗୋଟେ ବାଉଲ୍ ଅରୁଆ ଚାଉଳ ନେଇଛି, ତା ସହିତ ବୁଟ ଡାଲିରୁ ଗୋଟେ ବାଉଲ୍ ନେଇଛି। ମୋତେ ଗହମ ଏଠି ମିଳିଲାନି, ତ ମୁଁ ସେଥିପାଇଁ ଅଟାରୁ ଗୋଟେ ବାଉଲ୍ ନେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଏଠି ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ଓ ଆଲମଣ୍ଡ ନେଇଛି। ଆପଣମାନେ ଏଠି ଚିନାବାଦାମ ମଧ୍ୟ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଚିନାବାଦାମ ୟୁଜ୍ କରିନି। ଅରୁଆ ଚାଉଳ, ବିରି, ଗ୍ରୀନ୍ ମୁଗ, ବୁଟ ଡାଲିକୁ ମୁଁ 2-3 ଥର ଭଲରେ ଧୋଇ ନେଇକି ତାକୁ ଖରାରେ ଭଲରେ ଶୁଖେଇ ନେଇଥିଲି 2-3 ଘଣ୍ଟା। ସେଇଟା ଭଲରେ ଶୁଖିଯାଇଛି। ଆକୁ ବେଶୀ ବତୁରେଇବେ ନାହିଁ, ଖାଲି 2-3 ଥର ଏମିତିରେ ଭଲରେ ଧୋଇ ନେବେ। ଏଇଟା ଯଦି ଭଲରେ ନ ଶୁଖେ, ତାହେଲେ ଏଥିରେ ମଏଶ୍ଚର ରହିଯାଇଥାଏ, ଯେଉଁଟାକି ଆମର ଛତୁଆ ଖାଇବାକୁ ଭଲ ଲାଗିନଥାଏ। ଏଇସବୁକୁ ଆମେ ଏମିତି ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଜିରୋ ଅଏଲରେ ବ୍ରେକଫାଷ୍ଟ ରେସିପି, ତା ସହିତ ଅନେକ ଗୁଡ଼ିଏ ହେଲ୍ଦି ବ୍ରେକଫାଷ୍ଟ ରେସିପି ମଧ୍ୟ ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନେ ସେଠି ଯାଇକି ଚେକ୍ କରନ୍ତୁ। ଆଶା କରୁଛି ସେଇ ବ୍ରେକଫାଷ୍ଟ ରେସିପି ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋର ଏଇ ଛତୁଆ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏଇଠି ଆମର ଅଟାର କଲର୍ ଚେଞ୍ଜ ହେଇ ଆସିଲାଣି ଏବଂ ଅଟାର ଗୋଟେ ଭଲ ବାସ୍ନା ଆସିଲାଣି। ଅଟାକୁ ଏବେ ଗୋଟେ ଅଲଗା ଜାଗାରେ ଅଜାଡ଼ି ନେବା ଏବଂ ତାକୁ ଥଣ୍ଡା କରିନେବା। ଏଇଠି ଆମର ଅଲଗା ଜିନିଷ ଗୁଡ଼ାକ ମଧ୍ୟ ଭଲରେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଭଲରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଆକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ମୁଁ ଏଠି କିଛି ଗୁଜୁରାତି ୟୁଜ୍ କରିଛି। ବର୍ତ୍ତମାନ ମୁଁ 2ଟା ଗୁଜୁରାତିକୁ ଏଥିରେ ଆଡ଼୍ କରିନେଇକି ଆକୁ ଭଲରେ ଗ୍ରାଇଣ୍ଡ କରିନେଲା ପରେ ଆକୁ ଚଲେଇ ନେବା। ଏମିତି ଆମେ ବାକି ଗୁଡ଼ିକୁ ଭଲରେ ଗ୍ରାଇଣ୍ଡ କରିନେବା। ଆପଣମାନଙ୍କୁ ଏଇସବୁ ସାମଗ୍ରୀରୁ କେଉଁଟା ସ୍କିପ୍ କରିବାର ଥାଏ ତ ସ୍କିପ୍ କରିନେବେ, ନାହିଁ ତ ଅଧିକା କରିକି ଯଦି ଆଡ଼୍ କରିବାର ଥାଏ, ତାହେଲେ ଅଧିକା କରିକି ମଧ୍ୟ ଆଡ଼୍ କରିପାରିବେ। ଏଇ ଛତୁଆକୁ ଆଉ ଟିକେ ଟେଷ୍ଟି ଆଉ ହେଲ୍ଦି ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ଅମୁଲ ମିଲ୍କ ପାଉଡ଼ରକୁ ଆଡ଼୍ କରୁଛି। କେହି କେହି ଏଠି ବର୍ନଭିଟା ଆଉ ହର୍ଲିକ୍ସ ମଧ୍ୟ ପସନ୍ଦ କରିଥାନ୍ତି, ତ ଆପଣଙ୍କୁ ଯେଉଁଟା ପସନ୍ଦ ଥାଏ ସେଇଟା ଏଠି ଆଡ଼୍ କରିନେବେ। ଛତୁଆକୁ ମିଠା ବନେଇବା ପାଇଁ ଏଠି ମୁଁ ଚିନିକୁ ଗ୍ରାଇଣ୍ଡ କରି ନେଇକି ସେଇଟାକୁ ଆଡ଼୍ କରିନେଉଛି। କ୍ୱାଣ୍ଟିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିନେବେ। ଆପଣ ଏଠି ମିଠାରେ ଗୁଡ଼ କିମ୍ବା ମିଶ୍ରି ମଧ୍ୟ ଆଡ଼୍ କରିପାରିବେ। ଗୁଡ଼କୁ ଆପଣମାନେ ଛତୁଆକୁ ଯେତେବେଳେ ଖାଇବେ, ସେତେବେଳେ ଇନଷ୍ଟାଣ୍ଟଲି ଗୁଡ଼କୁ ସେଇଠି ଆଡ଼୍ କରିନେବେ। ଆପଣମାନେ ଆକୁ ଗୋଟେ ଥର ବନେଇଲେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଏନ୍ଜୟ କରିପାରିବେ। ମୁଁ ଏଠି ଲୁଣକୁ ଆଡ଼୍ କରିନି। ମୁଁ ଯେତେବେଳେ ଛତୁଆକୁ ଗୋଳେଇବି, ସେଇ ଟାଇମ୍ରେ ହିଁ ଅଳ୍ପ ଟିକେ ଏମିତି ଲୁଣକୁ ଆଡ଼୍ କରିନେବି। ଆପଣ ଯଦି ଚାହାନ୍ତି, ତାହେଲେ ଚିନି ଯେତେବେଳେ ଆଡ଼୍ କରିବେ, ସେତେବେଳେ ଲୁଣକୁ ହିଁ ଆଡ଼୍ କରିନେବେ। ଆପଣମାନେ ଏଇ ଛତୁଆକୁ ପାଣି କିମ୍ବା କ୍ଷୀର ସହିତ ଗୋଳେଇକି ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।